କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ବିଶ୍ୱକପ୍ 2023ରେ ଭାରତୀୟ ଦଳ ଏହାର ପ୍ରଥମ ମ୍ୟାଚ୍ରେ କଙ୍ଗାରୁ ଦଳକୁ ପରାସ୍ତ କରିବା ପରେ ଆଜି ଆଫଗାନିସ୍ତାନ ବିପକ୍ଷରେ ଖେଳିବ ଦ୍ୱିତୀୟ ମ୍ୟାଚ୍। ଅପରାହ୍ନ 2ଟାରେ ଅରୁଣ ଜେଟଲୀ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ଆଇସିସି ଓଡିଆଇ ବିଶ୍ୱକପ୍ 2023ରେ ଏହା ଉଭୟ ଦଳର ଦ୍ୱିତୀୟ ମ୍ୟାଚ୍ ହେବ। ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପଲ୍ଲା ଭାରି ରହିଛି। ଭାରତ ଏପର୍ଯ୍ୟନ୍ତ ଆଫଗାନିସ୍ତାନ ବିପକ୍ଷରେ ମୋଟ ତିନୋଟି ମ୍ୟାଚ୍ ଖେଳିଛି। ଭାରତ ତିନୋଟି ଓଡିଆଇ ମ୍ୟାଚ୍ ମଧ୍ୟରୁ ଦୁଇଟି ଜିତିଥିବା ବେଳେ ଗୋଟିଏ ମ୍ୟାଚ୍ ଟାଇ ରହିଛି। ଦୁଇ ଦଳ ମଧ୍ୟରେ ଶେଷ ଓଡିଆଇ ମୁକାବିଲା ଇଂଲଣ୍ଡରେ 2019 ବିଶ୍ୱକପରେ ହୋଇଥିଲା। ଆଫଗାନିସ୍ତାନ ଏହାର ପ୍ରଥମ ଆଇସିସି ବିଶ୍ୱକପ୍ 2023 ମ୍ୟାଚ୍ 7 ଅକ୍ଟୋବରରେ ଧର୍ମଶାଳାରେ ବାଂଲାଦେଶ ବିପକ୍ଷରେ ଖେଳିଥିଲା। ସେଠାରେ ଦଳକୁ 6 ୱିକେଟରେ ପରାସ୍ତ ହେବାକୁ ପଡ଼ିଥିଲା। ଅନ୍ୟପକ୍ଷରେ ଚେନ୍ନାଇରେ ହୋଇଥିବା ମ୍ୟାଚ୍ରେ ଭାରତୀୟ ଦଳ କଙ୍ଗାରୁ ଦଳକୁ 6 ୱିକେଟରେ ପରାସ୍ତ କରିଛି। ଏହାପରେ ମେନ୍ ଇନ୍ ବ୍ଲୁ ଆଜି ନିଜର ଦ୍ୱିତୀୟ ମ୍ୟାଚ୍ ଅଭିଯାନରେ ପଡ଼ିଆକୁ ଓହ୍ଲାଇବ। ସେହିପରି ଆଫଗାନିସ୍ତାନ ମ୍ୟାଚ୍ ଜିତି ନିଜ ବିଜୟ ଅଭିଯାନ ଆରମ୍ଭ କରିବାକୁ ଚେଷ୍ଟା କରିବ। ତ ଏଇଭଳି କ୍ରିକେଟର ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।